ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଯେତେବେଳେ ନିର୍ବାଚନର ମାହୋଲ, ରାଜନୀତିରେ ମଇଦାନ ବହୁତ ମାତ୍ରାରେ ସରଗରମ କୁହାଯାଇପାରିବ ଏଇଥିପାଇଁ, କାରଣ ପ୍ରତ୍ୟେକ ଦଳ ସେମାନଙ୍କ ଶୈଳୀରେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏଥର ନୁହେଁ, ସବୁଥର ଆମେ ଦେଖି ଆସିଛେ କିଛି ନିଆରା ଢଙ୍ଗରେ ପ୍ରଚାର କରାଯାଏ, କିଛି ନିଆରା ସ୍ୱତନ୍ତ୍ର ଢଙ୍ଗରେ ପ୍ରଚାରର ତରିକା ଥାଏ। ଏଥର ଯଦିଓ କିଛିଟା ଆମେ ଅଲଗା ଅର୍ଥରେ ବା ଅଲଗା ଢଙ୍ଗରେ, ଅଲଗା ଦୃଷ୍ଟିଭଙ୍ଗୀରେ ତାକୁ ଦେଖିପାରିବା ଏଇଥିପାଇଁ, କାରଣ ପୂର୍ବରୁ କ'ଣ ହେଉଥିଲା ନା କିଛି ସିନେ ତାରକାଙ୍କୁ ନିର୍ବାଚନରେ ଯୋଡ଼ା ଯାଉଥିଲା। ସେମାନେ ସିନେ ତାରକା ରହୁଥିଲେ କ୍ରାଉଡ୍ ପୁଲର, ସେମାନେ ଗୋଟେ ଆକର୍ଷଣ ପାଲଟୁଥିଲେ ଲୋକମାନଙ୍କ ପାଇଁ, ଯାହାକୁ ଦେଖିବା ପାଇଁ, ଯାହାକୁ ଶୁଣିବା ପାଇଁ ଲୋକମାନେ ଭିଡ଼ି ହେଇକି ଆସୁଥିଲେ। କିନ୍ତୁ ସିନେ ତାରକାଙ୍କ ସଂଖ୍ୟା ଏଥର ରିଲ୍ ଲାଇଫ୍ରେ ଯେତିକି ନୁହେଁ, ରିଅଲ୍ ଲାଇଫ୍ରେ ତାଠୁ ଅଧିକ, ଅର୍ଥାତ୍ ନିର୍ବାଚନ ମଇଦାନରେ ଏବଂ ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତାରେ ସେମାନେ ଅଧିକ। ତେଣୁ ସେ ସଂଖ୍ୟା ବହୁତ ମାତ୍ରାରେ କମିଯାଇଛି। ଆଉ ଗୋଟିଏ ଚିତ୍ର ତାରକା ବା ଅଭିନେତାଙ୍କୁ ନେଇକି ଗୋଟିଏ କାହାକୁ ଆକର୍ଷିତ କରିବା ବା କ୍ରାଉଡ୍ ପୁଲର ହିସାବରେ ନେବା, ଏ ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ନାହିଁ, କାରଣ ବିଭିନ୍ନ ଦଳରେ ଏସବୁ ଅଭିନେତାମାନେ ରହିଯାଇଛନ୍ତି। ତେଣୁ ବର୍ତ୍ତମାନ କ'ଣ ତାହେଲେ ଲୋକଙ୍କୁ କରାଯାଇପାରିବ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଲୋକଙ୍କୁ ସ୍ୱତନ୍ତ୍ର ଭାବେ ନିଜ ଆଡ଼କୁ ଟାଣିବା ପାଇଁ କ'ଣ ନୂତନ ପଦ୍ଧତି ଆପଣାଯାଇପାରିବ? ଏଥିପାଇଁ ଦେଖିବାକୁ ମିଳୁଛି ଯେ ଭିନ୍ନ ପ୍ରକାରର ପ୍ରଚାର ଶୈଳୀ ଆପଣେଇଛନ୍ତି ଯେଉଁ ନିର୍ବାଚନ ମଇଦାନରେ ଓହ୍ଲେଇଥିବା ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ। ତ ସେମାନେ ଯେଉଁମାନେ ବି ଯାଉଛନ୍ତି ପ୍ରଚାରକୁ, କିଏ ଧର୍ମୀୟ ଭାବନାକୁ ନେଇକି ଗୋଟେ ଆକର୍ଷଣ ତିଆରି କରୁଛି, କିଏ ସାଂସ୍କୃତିକ ଆଧାରକୁ ନେଇକି ଆକର୍ଷଣ ତିଆରି କରୁଛି, କିଏ ଭିନ୍ନ ଶୈଳୀରେ ନିଜକୁ ଉପସ୍ଥାପିତ କରୁଛି, କିଏ କଥା କହିବାର ନୂଆ ଶୈଳୀ ତିଆରି କରୁଛି, କିଏ ନାଚୁଛି, କିଏ ଗୀତ ଗାଉଛି, ଏ ପ୍ରକାର ତରିକା ଆମର ଦେଖିବାକୁ ମିଳୁଛି। କଥା ହେଉଛି ଏ ତରିକା, ଏଇ ଯେଉଁ ପ୍ରକାର ଢାଞ୍ଚାରେ ନିର୍ବାଚନ ପ୍ରଚାର, ଏଇଟା ପ୍ରକୃତରେ ଲୋକମାନଙ୍କ କ୍ଷେତ୍ରରେ ଗୋଟେ ଆକର୍ଷଣ ପାଲଟିପାରେ, ଲୋକମାନେ ଆକୁ ଦେଖିବା ପାଇଁ ଆସିପାରନ୍ତି, ଗୋଟେ ଅଧିକ ସଂଖ୍ୟାରେ ଗହଳି ହେଇପାରେ। କିନ୍ତୁ କଥା ହେଉଛି ଏଇଟା ଭୋଟରେ କେତେ ଦୂର କନଭର୍ଟ ହେବ, କେତେ ଦୂର ଲୋକମାନଙ୍କ ମନକୁ ଟାଣିକି ତାକୁ ଭୋଟରେ ଯୋଡ଼ିବ, ଏ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ପ୍ୟାନେଲିଷ୍ଟ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ବରିଷ୍ଠ ରାଜନୈତିକ ସମୀକ୍ଷକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ପ୍ରକୃତରେ ଇଏ ଗୋଟେ ନୂଆ ତରିକା ତ ନୁହେଁ, ବହୁତ ଆଗରୁ ଲୋକମାନେ ଆପଣାନ୍ତି, କିନ୍ତୁ ନୂଆ ନୂତନତ୍ୱ ଦେଖିବାକୁ ମିଳୁଛି ଯେ ଯେଉଁ ଫ୍ୟାକ୍ଟରକୁ ନେଇକି କ୍ରାଉଡ୍ ପୁଲିଂକୁ ମାନେ ସେମାନେ ଯାଆନ୍ତି, ଅର୍ଥାତ୍ ସିନେ ତାରକାଙ୍କୁ ଯୋଡ଼ନ୍ତି, ସିନେ ତାରକାଙ୍କର ଆକର୍ଷଣ କିଛି ଲୋକଙ୍କୁ ଭିଡ଼ି ଆଣେ, ଯଦିଓ ସେ ଫ୍ୟାକ୍ଟର ବହୁତ ମାତ୍ରାରେ କାମ କରୁନି, କିନ୍ତୁ ନିଆରା ଢଙ୍ଗରେ ପ୍ରାର୍ଥୀମାନେ ନିଜକୁ ଉପସ୍ଥାପିତ କରୁଛନ୍ତି, ଧର୍ମୀୟ ଭାବନାକୁ ଯୋଡ଼ୁଛନ୍ତି, ଧର୍ମୀୟ ସଂସ୍କୃତି, ସାଂସ୍କୃତିକ ଭାବନା, କିଛି ଲୋକାଲ ବା ସ୍ଥାନୀୟ ଅଞ୍ଚଳର କିଛି ଗୁରୁତ୍ୱପୂର୍ଣ୍ଣ ଆଧାରକୁ ନେଇକି ସେମାନେ ପ୍ରଚାର ମଇଦାନକୁ ଯାଉଛନ୍ତି। ତ ଏଇଟା ଗୋଟେ କ୍ରାଉଡ୍ ପୁଲିଂର ଫ୍ୟାକ୍ଟର ତ ହେଇପାରେ, କିନ୍ତୁ ବା ଲୋକମାନଙ୍କ ଆକର୍ଷଣ, ଦୃଷ୍ଟି ଆକର୍ଷଣ କଲା ଭଳି ଗୋଟେ କାରଣ ହେଇପାରେ, କିନ୍ତୁ ଏଇଟା ଭୋଟରେ କେତେ ଦୂର କନଭର୍ଟ?
ପ୍ରଥମତଃ ଆମେ ଯେଉଁ ସିନେଷ୍ଟାର କଥା କହିଲେ, ଓଡ଼ିଶାରେ ସିନେଷ୍ଟାରମାନଙ୍କ ପ୍ରଭାବ ଦକ୍ଷିଣ ଭାରତ ଭଳିଆ ଆଦୌ ନାହିଁ। କିନ୍ତୁ ଆଗରୁ ପୂର୍ବରୁ ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ଭିନ୍ନ ଭିନ୍ନ ଦଳର ନିର୍ବାଚିତ ହେଇକି ସାଂସଦକୁ ଯାଇଛନ୍ତି। କିନ୍ତୁ ସେମାନେ ଯାହା ବି ଜିତିଛନ୍ତି ଗୋଟିଏ ଦଳୀୟ ବ୍ରାଣ୍ଡ ଏବଂ ଦଳର ଦଳପତିଙ୍କ ପ୍ରଭାବ, ରାଜନୈତିକ ପ୍ରଭାବ ବା ଲୋକପ୍ରିୟତା, ତାକୁ ଆଧାର କରି ସେମାନେ ଜିତିଛନ୍ତି।
ଇମେଜ,
ସେମାନେ ଦଳର ଦଳ ମୁଖିଆଙ୍କର ପ୍ରତିନିଧି ହିସାବରେ ଜିତିଛନ୍ତି। କିନ୍ତୁ ସିନେଷ୍ଟାର ହିସାବରେ ସେମାନେ କ୍ରାଉଡ୍ ପୁଲର କେବେ ବି ହେବାର ମୁଁ ଅନୁଭବରେ ମୁଁ ଅନୁଭବ କରିନି ଓଡ଼ିଶାରେ। ଏବେ ଯେଉଁମାନେ ଯେଉଁ ଦଳ ତ୍ୟାଗ କରିଛନ୍ତି ଗୋଟେ ଲାଷ୍ଟ ମୁମେଣ୍ଟରେ, ତେଣୁ ମୁଁ ଭାବୁଛି ଆଦୌ ସିନେଷ୍ଟାରଙ୍କ ପ୍ରଭାବ ରହିବ ନାହିଁ। ଯେଉଁଠି ଓଡ଼ିଶାରେ ଓଡ଼ିଆ ଚଳଚ୍ଚିତ୍ରର ପ୍ରଭାବ ନାହିଁ, ଏବେ କମି କମି ଚାଲିଛି। ଆଗରୁ 70 ଦଶକରୁ 80 90 ଦଶକରେ ଚଳଚ୍ଚିତ୍ର ପ୍ରଭାବ ରହୁଥିଲା, ଲୋକଙ୍କ ଜନମାନସକୁ ଲୋକ ଯାଉଥିଲେ ଫିଲ୍ମ ହଲକୁ, ଲୋକ ଫିଲ୍ମ ଦେଖୁଥିଲେ, ଓଡ଼ିଆ କାହାଣୀ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଫିଲ୍ମର କ୍ରେଜ୍ ଦେଖିବେ ଆପଣ କମିଗଲାଣି, ଯେଉଁଠି ଆଉ ଫିଲ୍ମର ଷ୍ଟାର ମୁଁ ଅଧେ ମୁଁ ତ
କିନ୍ତୁ ସାର୍ ସେଇଟା ଗୋଟେ ଫ୍ୟାକ୍ଟର। ଧରନ୍ତୁ କୌଣସି ଗୋଟିଏ ଷ୍ଟାର ଯେତେବେଳେ କୌଣସି ଗୋଟେ ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି, ତ ସେଇଟା ଗୋଟେ କାରଣ ହେଇଯିବ ଯେ ଇଏ ଲୋକଟି ଏଠି ଅଛି, କିଛି ଲୋକ ତ ଯିବେ ଦେଖିବା ପାଇଁ ଯେ ସେ ଲୋକଟି ମଇଦାନରେ କେମିତି ଦେଖାଯାଉଛି, କ'ଣ କଥା କହୁଛି। ମୋର ନିର୍ଦ୍ଦିଷ୍ଟ ଫ୍ୟାକ୍ଟର ହେଉଛି ଯେଉଁ କଥାଟି ଆପଣ କହିଲେ ସେଇଟା ବହୁତ ମାତ୍ରାରେ ବାସ୍ତବଧର୍ମୀ, ଆମେ ତାକୁ ତର୍ଜମା ମଧ୍ୟ କରୁଛେ। କିନ୍ତୁ ମୋର କହିବା କଥା ଯେ ନେତାମାନେ ଆମେ ଯେତେବେଳେ ଦେଖୁଛେ କେଉଁଠି ଯାଇକି ଅଷ୍ଟପ୍ରହରୀରେ ଯୋଗ ଦେଉଛନ୍ତି, କେଉଁଠି ଇଦ୍ର ମାହୋଲରେ ଯୋଗ ଦେଉଛନ୍ତି, କେଉଁଠି ନିଜକୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଡ଼ି ଦେଉଛନ୍ତି, ନାଚ ଗୀତ ଏ ପ୍ରକାର ଆସରରେ ଯୋଡ଼ି ଦେଉଛନ୍ତି, ତ ଏଇଟା ଗୋଟେ ଲୋକମାନଙ୍କ ପାଇଁ ଗୋଟେ ଭୋଟ ଦେବାର ଆଧାର ପାଲଟିବ କି?
ହଁ, ଏଇଟା ନୂଆ ଟ୍ରେଣ୍ଡ ନୁହଁ, କିନ୍ତୁ ଯେଉଁ ବର୍ତ୍ତମାନ ଯେଉଁ ମନ୍ଦିର, ମସଜିଦ, ଚର୍ଚ୍ଚ ଏଇସବୁ ଯାଉଛନ୍ତି, ଗିର୍ଜା ଘରକୁ ଯାଉଛନ୍ତି। ଏଇଟା ଟିକେ ନୂଆ, କାରଣ ଆପଣ ଦେଖିବେ ପ୍ରାର୍ଥୀ ନାମ ଘୋଷଣା ହେଲା ପରଠୁ ମନ୍ଦିର, ବିଭିନ୍ନ ଧର୍ମାନୁଷ୍ଠାନକୁ ସମସ୍ତେ ଯାଉଛନ୍ତି ପ୍ରାର୍ଥୀମାନେ। ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ଲୋକଙ୍କ ସହ ନାଚିବା, ଇଏ କରିବା, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସମୟରୁ, ଇନ୍ଦିରା ଗାନ୍ଧୀ ଯେତେବେଳେ କୌଣସି ଆଦିବାସୀ ଗସ୍ତକୁ ଅଞ୍ଚଳ ଯାଉଥିଲେ, ତାଙ୍କ ସହିତ ନାଚୁଥିଲେ। ସେ କିଛି ନୂଆ କଥା ନୁହଁ। ଇଭିନ୍ ବହୁତ ପ୍ରଧାନମନ୍ତ୍ରୀମାନେ ଯେତେ ଥିଲେ, ବିଭିନ୍ନ ଦଳର ନେତାମାନେ ଲୋକଙ୍କ ଗହଣରେ ଯିବା ପାଇଁ, ଲୋକଙ୍କୁ ଯେଉଁମାନେ ଗୋଟେ ପିଛିଲା ବର୍ଗର ଲୋକ, ସେମାନଙ୍କ ସହିତ ସେମାନେ ସାମିଲ ହେଉଥିଲେ, ଯେ ସେମାନଙ୍କୁ ତାଙ୍କୁ ଜଣେଇବାକୁ ଚାହୁଁଥିଲେ ଯେ ଆମେ ତମ ସହିତ ଅଛୁ। କିନ୍ତୁ ବର୍ତ୍ତମାନ ଯେଉଁଟା ଦେଖାଯାଉଛି, ଲୋକ, କାହିଁକିନା ଲୋକ ବର୍ତ୍ତମାନ ରାଜନୀତିଟା ଏତେ ଦୂର ଆମର ଯେଉଁ କୁହନ୍ତି ପୋଲାରାଇଜେସନ୍ ହେବାକୁ ଯାଉଛି, ତେଣୁ ସମସ୍ତଙ୍କର ଧର୍ମ ପ୍ରତି ଭୟ ରହୁଛି ଯାହା ଦେଖାଯାଉଛି। କାରଣ ଭୟ ରହୁନି, କିନ୍ତୁ ଧର୍ମ ଦ୍ୱାରା ଟାଣି ନେବା ପାଇଁ, ଆକୃଷ୍ଟ କରିବା ପାଇଁ, ଗୋଟେ ଧର୍ମକୁ ମ୍ୟାଗ୍ନେଟିକ୍ ମାନେ ଚୁମ୍ବକ ଭଳିଆ ବ୍ୟବହାର କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆପଣ ଦେଖିବେ, ଯେଉଁ ଦଳର ପ୍ରାର୍ଥୀ ଯେଉଁଦିନ ଘୋଷଣା ହେଉଛି, ସମସ୍ତେ ତା ପରଦିନ ମନ୍ଦିର ଯାଉଛନ୍ତି, ଜଗନ୍ନାଥଙ୍କୁ ଆଶ୍ରୟ ନେଉଛନ୍ତି, ଠାକୁରଙ୍କୁ ଆଶ୍ରୟ ନେଉଛନ୍ତି। ବିଭିନ୍ନ ଯେଉଁ ଯେଉଁ ଅଞ୍ଚଳର ଗ୍ରାମ ଦେବୀ ଅଛନ୍ତି ବା ଯେଉଁ ଯେଉଁ ପ୍ରତ୍ୟକ୍ଷ ଠାକୁରାଣୀ ଦେବାଦେବୀ ସବୁ ଅଛନ୍ତି, ସେମାନଙ୍କ ମନ୍ଦିରକୁ ଯାଇକି ସେମାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜା ଅର୍ଚ୍ଚନା ହୁଏତ ଆଶୀର୍ବାଦ, ଭଲ କାମରେ, ଶୁଭ କାମ କରିବାକୁ ଠାକୁରଙ୍କୁ ଡାକିବାରେ କିଛି ଅସୁବିଧା ନାହିଁ, ସେଟା ଧର୍ମୀୟ ବିଶ୍ୱାସ, ତାକୁ ସେଥିପାଇଁ ଆମେ କିଛି ମନା କରିପାରିବିନି। କିନ୍ତୁ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ସହିତ କେମିତି ସାମିଲ ହେବା। କିନ୍ତୁ ମୁଁ କହିବି, ବର୍ତ୍ତମାନ ଆପଣ ନିର୍ବାଚନ 2 ମାସ ଅଛି, ଲୋକ ସେମାନେ ବିଭିନ୍ନ ସବୁ ଆପଣ ଦେଖିବେ, ଆଜିକାଲି ସବୁ ପାର୍କରେ ସକାଳୁ ଭିଡ଼ ହେଉଛି, ପାର୍କରେ, ମନ୍ଦିରରେ, ଇଏରେ ସକାଳୁ ଯାଇକି ଭିଡ଼ ହେଉଛି।
ସହଜ ମାଧ୍ୟମ।
ନାଇଁ, ସହଜ ମାଧ୍ୟମ। ସେମାନେ ବର୍ତ୍ତମାନ 2 ମାସ ଲୋକଙ୍କ ସାଧାରଣରେ ମିଶୁଛନ୍ତି, ଚାହୁଁଛନ୍ତି ସାଧାରଣରେ ଜଣଙ୍କୁ ନିଜକୁ ସାଧାରଣ ବ୍ୟକ୍ତି ଭାବେ ସାମିଲ କରିବା ପାଇଁ। କିନ୍ତୁ ଯେଉଁଦିନ ଫଳ ପ୍ରକାଶ ପାଇଯିବ, ତା ପରଦିନ ସେମାନେ ଅସାଧାରଣ ହେଇଯିବେ, ଆପଣ ଦର୍ଶନ ପାଇବେନି, ଆପଣଙ୍କୁ ସାକ୍ଷାତ କରିବାକୁ ଗଲେ ଲୋକ ପ୍ରତିନିଧି
ଏକଥାକୁ କ'ଣ ଲୋକମାନେ ବୁଝୁନାହାନ୍ତି କି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆମେ ଯଦି ଏଇ ଆଧାରକୁ ଦେଖିବା, ଯେଉଁ କଥା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର କହୁଛନ୍ତି, ପ୍ରକୃତରେ ଏଇ ନିର୍ବାଚନ ପର୍ବରେ ଯେମିତି ଅନେକ ସମୟରେ ତର୍ଜମା କରାଯାଏ, କିଛି ଉଡ଼ା ପକ୍ଷୀ ଆସନ୍ତି, ଅର୍ଥାତ୍ ନେତାମାନଙ୍କର ଦର୍ଶନ ମିଳେ, ନେତାମାନେ ମଇଦାନ ଉପରେ ଥାଆନ୍ତି, ଲୋକଙ୍କ ସହିତ ଯୋଡ଼ି ହୁଅନ୍ତି, ଲୋକଙ୍କ ସହିତ ନାଚନ୍ତି, ଗୀତ ଗାଆନ୍ତି, ତାଙ୍କ ଭିତରୁ ଜଣେ ବୋଲି ନିଜକୁ ପ୍ରତିପାଦିତ କରନ୍ତି ଏବଂ ନିର୍ବାଚନ ସରିଗଲା ପରେ ସେମାନଙ୍କର ଦେଖା ଦର୍ଶନ ପ୍ରାୟତଃ ମିଳେ ନାହିଁ। ଲୋକମାନେ ଖୋଜନ୍ତି ଯେ ଆମେ ଯାହାକୁ ଭୋଟ ଦେଇଥିଲୁ ସେ କାହାନ୍ତି। ଅନେକ ସମୟରେ ସାଇନବୋର୍ଡ ବି ଲାଗେ, ଅନେକ ସମୟରେ ପ୍ରଚାର ବି ହୁଏ, ଉଭାନ ହେଇଯାଇଛନ୍ତି, ଏଫଆଇଆର୍ ପର୍ଯ୍ୟନ୍ତ ମଧ୍ୟ କଥା ଯାଏ ଯେ ସେ କାହାନ୍ତି, ଏ ପ୍ରକାର ମଧ୍ୟ ଆମେ ପ୍ରକରଣ ଦେଖିଛେ। ତ କଥା ହେଉଛି, ୟାକୁ ସାଧାରଣ ଲୋକ ତର୍ଜମା ତ ନିଶ୍ଚିତ ଭାବେ କରୁଥିବେ, ଦେଖୁଥିବେ ଯେ ପ୍ରକୃତରେ କିଏ ଆମର। ତେଣୁ କଥା ଉଠୁଛି, ଏଇସବୁ ଯେଉଁ ମାନେ ବାହ୍ୟ ଆବରଣକୁ ଦେଖାଯାଉଛି, ଏଇଟା ପ୍ରକୃତରେ ଗୋଟେ ଭୋଟ ଟାଣିବାର ଗୋଟେ ଫ୍ୟାକ୍ଟର ପାଲଟିବ କି?
ଆଦୌ ନୁହଁ। ଶ୍ରୀବତ୍ସ, ଗଣତନ୍ତ୍ରରେ ନେତା ହେଉଛନ୍ତି ଅଭିନେତାଠୁ ବଡ଼ ଅଭିନେତା। ଏବଂ ଯାହା ଶ୍ରଦ୍ଧେୟ ଲିଙ୍ଗରାଜ କହିଲେ, ଓଡ଼ିଶାରେ କୌଣସି ଅଭିନେତାର କିଛି ପ୍ରଭାବ ନାହିଁ। କାହିଁକି? ଯଦି ତାକୁ ନିର୍ଦ୍ଦିଷ୍ଟ ଦଳ ଏବଂ ଦଳପତି ବା ନେତାର ଆଶୀର୍ବାଦ ନଥାଏ, ଦଳୀୟ ଟିକେଟ୍ ନ ମିଳେ, ତାହେଲେ ସେ କ'ଣ ହେଇଯିବ? ହେବନି।
ଠିକ୍ ହେବନି।
ଓଡ଼ିଶା ଅତୀତରେ ଦେଖିଛି, Doctor Sriram Das, Doctor Baidyanath Mishra, Doctor Manmathnath Das, Doctor Parija, ଏଭଳି ଯେଉଁମାନେ ଆମର ବୌଦ୍ଧିକ ସମ୍ପତ୍ତି ଓଡ଼ିଶାର, ବିଶିଷ୍ଟ ପ୍ରଫେସର, ଜ୍ଞାନୀ, ବୁଦ୍ଧିବାଦୀ, ସେମାନେ ହାରିଯାଇଛନ୍ତି, ତାଙ୍କର ଅମାନତ ବି ଜବ୍ତ ହେଇଯାଇଛି। ଅନ୍ୟ ପକ୍ଷରେ ଆମେ ଦେଖିବା, ଏଠି ପ୍ରଶାନ୍ତ ନନ୍ଦ, ସିଦ୍ଧାନ୍ତ କି ଅନୁଭବ ଆଉ ଆକାଶ ଦାସ ନାୟକ, ଯେଉଁ ଯେଉଁମାନେ ଆସିଛନ୍ତି, ଯେଉଁ ନେତା ଆଉ ନେତ୍ରୀମାନେ, ମାନେ ଅଭିନେତା ଅଭିନେତ୍ରୀ ଆସିଛନ୍ତି, ସେମାନେ ସକ୍ସେସଫୁଲ୍ ହେଇଛନ୍ତି। କାହିଁକିନା ସେ ଯେଉଁ ଦଳରୁ ଟିକେଟ୍ ନେଇଛନ୍ତି, ସେ ଦଳ ସପକ୍ଷରେ ହାୱା ଅଛି।
କିନ୍ତୁ ସାର୍, ଏକମାତ୍ର ବ୍ୟତିକ୍ରମ ପ୍ରଶାନ୍ତ ନନ୍ଦ, ସେ ଦଳରୁ ବାହାରିକି ମଧ୍ୟ ସଫଳ ହେଇଛନ୍ତି।
ନାଇଁ, ସେ ଇଣ୍ଡିପେଣ୍ଡେଣ୍ଟଲି କେବେ ଠିଆ ହେଇକି ଜିତିନାହାନ୍ତି।
ଦଳ ମାନେ ବିଜେଡି, ମୁଁ ପର୍ଟିକୁଲାର ବ୍ରାଣ୍ଡ କଥା ଯୋଉ ଆପଣ
ମୁଁ କହୁଛି, ପ୍ରଶାନ୍ତ ନନ୍ଦଙ୍କ କଥା ଯଦି କହିଲ, ପ୍ରଶାନ୍ତ ନନ୍ଦ ପ୍ରଥମେ ଆସିଥିଲେ କୋଉ ଦଳରେ? ବିଜେପିରେ।
ବିଜେପିରେ।
ତାପରେ ଆସିଲେ ବିଜେଡିରେ। ବିଜେପିରେ ଗୋଟେ ଦଳର ସିମ୍ବଲ ଥିଲା, ଗୋଟେ ନେତାଙ୍କର ନାଁ ଥିଲା। ବିଜେଡିକି ଆସିଲେ, ଦଳର ଗୋଟେ ସିମ୍ବଲ ଅଛି, ନେତା ଥିଲେ। ତ ଏଠି କ'ଣ ପ୍ରଶାନ୍ତ ନନ୍ଦକୁ ଲୋକ ଭୋଟ ବ୍ୟକ୍ତିଗତ ଭାବେ ଭୋଟ ଦେଇଛନ୍ତି?
ବ୍ୟକ୍ତିଗତ ଭାବେ କେବେ ଭୋଟ ନେଇନା? ନା।
ନାଇଁ। ପ୍ରଶାନ୍ତ ନନ୍ଦ ଯଦି ଏମପି ହେଲେ, ତାଙ୍କୁ ଗୋଟେ ଦଳ ଏମପି କରି ରାଜ୍ୟସଭା ପଠେଇଲା। ଏବେ ଯେଉଁ ନେତାମାନେ ଠିଆ ହେଇଛନ୍ତି, ତାକୁ ଟିକେଟ୍ ଦେଇଛି, ଦଳ ଦେଇଛି, ଦଳର ସିମ୍ବଲରେ ଲଢ଼ିବେ। ଏ ନେତାମାନଙ୍କର, ଅଭିନେତାମାନଙ୍କର କ'ଣ କାପାବିଲିଟି? ସେମାନେ କ'ଣ, ସେମାନେ ଯାଇକି ଗୀତ ବୋଲିବେ, ନାଚିବେ, ତାକୁ ଲୋକମାନେ କହିବେ କ୍ରାଉଡ଼ରୁ, ଭାଇ ଓ ଭାଇ ନା ଏଇ ଡାଇଲଗ୍ଟା ମାରିଲେ, ଲୋକମାନେ ଡାଇଲଗ୍ ମାରିବେ, ମଜା ନେବେ। ତେଣୁ ନେତା ଏମାନେ କ'ଣ ସିରିୟସ୍ ପଲିଟିସିଆନ୍? ନେତାମାନେ ଯଦି ସିରିୟସ୍ ପଲିଟିସିଆନ୍, ନେତାମାନଙ୍କୁ କାହିଁ ଆମେ, ଅଭିନେତାମାନଙ୍କୁ କାହିଁ ଦୋଷ ଦେବା? ନେତାମାନେ ବି ଯେଉଁମାନେ ଟିକେଟ୍ ପାଇଛନ୍ତି, ତାଙ୍କୁ ଗୋଟେ ଇଣ୍ଟରଭ୍ୟୁ କରିବାକୁ ଏ ତିନିଟା ୟୁନିଭର୍ସିଟିର ପଲିଟିକାଲ ସାଇନ୍ସ ପ୍ରଫେସର କିମ୍ବା ଗୋଟେ ହାଇସ୍କୁଲର ଟିଚରକୁ ବସାଯାଉ। ତାକୁ ସାଧାରଣ ଓଡ଼ିଶାର ଇତିହାସ, ଓଡ଼ିଶାର ଭୂଗୋଳ, ଓଡ଼ିଶାର ସଂସ୍କୃତି, ଓଡ଼ିଶା ସାହିତ୍ୟ ଉପରେ ପ୍ରଶ୍ନ କର, ଜିରୋ। କେଇ ଜଣ ପାସ୍ କରିବେ, କେଇ ଜଣ ପାସ୍ କରିବେନି। ଏମାନେ ସବୁ ଏଇଟା ଆମର ପାୱାର ଡ୍ରିଭେନ୍ ପଲିଟିକ୍ସ। ତୁମେ ଟିକେଟ୍ ପାଅ, ଟଙ୍କା ଦିଅ, ପଇସା ଦିଅ, ତୁମେ ଆକ୍ଟର ହେଇଥାଅ, ଆକ୍ଟର ହେଇନଥାଅ, ତେଲ ମାର, ତେଲ ନ ମାର, ତୁମେ ଆସି ଟିକେଟଟା ହାସଲ କରିଗଲା ପରେ ତାପରେ ଆସିଗଲା ଟଙ୍କାର ରୋଲ୍। ତେଣୁ ଏ ମନ୍ଦିର ମସଜିଦ୍ ଯାଇ ବୁଲିବା, what is your topic, I am coming to that point. ଏ ଯେଉଁମାନେ ଆଜି ପବିତ୍ର ଇଦ୍ ଏବଂ ମୁସଲମାନ ଭାଇମାନଙ୍କର ଗୋଟେ ବହୁତ ବଡ଼ ଭାଇଚାରାର ପର୍ବ ବା ପର୍ବ। ଏଠି ଯେଉଁମାନେ ଇଫତାର ଦିଅନ୍ତି ଆମର ଭୁବନେଶ୍ୱରରେ, ସବୁ ଦଳର ନେତା ଇଫତାର ଦିଅନ୍ତି। ମୁଁ ଜାଣିନି ବିଜେପି ବାଲା ଦେଉଛନ୍ତି କି ନାହିଁ, ଅନ୍ୟ ଦଳ ସମସ୍ତେ ଦିଅନ୍ତି, ବିଜେପି ଦିଏ। ତ କଥା ହେଉଛି ଦିନ ଯାକ ଏମାନେ ଉପାସ କରିନଥାନ୍ତି। ଜଣେ ସାଧାରଣ ମୁସଲିମ କେତେ ନିଷ୍ଠାର ସହିତ ରୋଜା ରଖେ, ସେ ଉପାସ ରହିଥାଏ ଏବଂ ତାର ଇଫତାର ହେଉଛି ରୋଜା ଭଙ୍ଗ କରି ଖାଇବ, ପୁଣି ତା ପରଦିନ ରାତିରେ ଖାଇଲେ ଏବଂ ତା ପରଦିନ ସକାଳୁ ଉପବାସ, ଛେପ ବି ଢୋକିବେନି। କିନ୍ତୁ ଏ ନେତା ପେଟେ ଘରେ ଖାଇଥିବେ ଏବଂ ଶୋଇଥିବେ, ଜଳଖିଆ ଖାଇଥିବେ, ଦ୍ୱିପହର ଖାଦ୍ୟ ଖାଇଥିବେ, ସବୁ କରିକି ଆରାମରେ ଗୋଟେ ଚାଦର ପକେଇଲେ, ଟୋପି ପିନ୍ଧିଲେ, ଏମାନେ ଯାଇକି ମସଜିଦରେ ପହଞ୍ଚିକି ଆଉ କୁଣ୍ଢେଇଲେ, ଏମିତି କୁଣ୍ଢେଇବା ଦୃଶ୍ୟ ଦେଖାଉଛ। ଏମାନେ କ'ଣ ଯାଇଛନ୍ତି କ'ଣ ପାଇଁ? ଡ୍ରାମା କରିବାକୁ, ଭୋଟ ଆଣିବାକୁ। ଆମ ରାଜନୀତି, ଗଣତନ୍ତ୍ରରେ, ରାଜନୀତିରେ ଯେତେବେଳେ ଡ୍ରାମା ଆଶ୍ରୟ ନିଅନ୍ତି ନେତାମାନେ, ଏ ଦେଶରେ ପ୍ରକୃତ ଧର୍ମ, ପ୍ରକୃତ ସଂସ୍କୃତି, ପ୍ରକୃତ ବିଚାର, ପ୍ରକୃତ ଦର୍ଶନ ଏ ମରିଯାଏ ଏବଂ ସେୟା ହିଁ ହେଇଛି। ତେଣୁ ଏ ଯେଉଁ ନାଟକବାଜି ନେତାମାନେ ବନ୍ଦ କରନ୍ତୁ। ଦିନିକିଆ ମୁସଲିମ ହେବା, ଗୋଟିଏ ଦିନ ତୁମେ ସଫା ପକେଇ ଟୋପି ପିନ୍ଧି ମୁସଲିମ ହେବ, ଦିନିକିଆ ତୁମେ ମନ୍ଦିରକୁ ଯିବ। ଏଇ ଯେଉଁ ନେତାମାନେ ଆଜିକାଲି ମନ୍ଦିର ଚାରିକଡ଼େ ବୁଲୁଛନ୍ତି, ସେ ମନ୍ଦିର ପୂଜାରୀକୁ ପଚରାଯାଉ, ସେ ଗାଁର ଲୋକଙ୍କୁ ପଚରାଯାଉ, ଏଇ MLA, ଏଇ MP, ଏଇ ନେତା, ଏଇ ମନ୍ତ୍ରୀ କେଇଥର ଆଗରୁ ଆସିଛନ୍ତି? ଥରେ ଦୁଇଥର ଆସିଥିବେ କି ନାହିଁ, ବା ଜମା ଆସିନଥାଇ ପାରନ୍ତି। ଆଉ ନମିନେସନ୍ ପୂର୍ବରୁ ବିରାଟ ଚିତା କାଟି ଫୁଲହାର ପକେଇ ଯାଇକି ମନ୍ଦିରରେ ଆଶ୍ରୟ ନେଲେ। ନାଟକବାଜି ଗଣତନ୍ତ୍ରରେ ବନ୍ଦ ହଉ।
ମୋର ସାର୍ ପଏଣ୍ଟ ସେଇଠି, ମୋର ପଏଣ୍ଟ ସେଇଠି ଯେ ପ୍ରକୃତରେ ଯଦି ଏଇଟା ଆପଣଙ୍କ କହିବା ହିସାବରେ ଅଭିନୟ, ଯଦି ଏଇଟା ପ୍ରକୃତରେ ନାଟକବାଜି, ଏଇଟାକୁ କ'ଣ ସାଧାରଣ ଜନତା ବୁଝୁନାହାନ୍ତି କି?
ସାଧାରଣ ଲୋକ ନାଇଁ, ସାଧାରଣ ଲୋକ ଠିକ ବୁଝିଛନ୍ତି। ତମେ ଭାବ ନାହିଁ ଯେ ସେ ମନ୍ଦିର ଗଲା କି ମସଜିଦ ଗଲା କି ଚର୍ଚ୍ଚ ଗଲା ସେ ଲାଗି ଭୋଟ ବଢ଼ିଲା। ଯଦି ମନ୍ଦିର ଆଉ ମସଜିଦ ଆଉ ମଠକୁ ଗଲେ ଭୋଟ ମିଳୁଛି କି ଚର୍ଚ୍ଚକୁ ଗଲେ, ତାହେଲେ ତାକୁ କୁହ ସେ ପାର୍ଟି ସିମ୍ବଲ ଫେରେଇ ଦେଉ, ଇଣ୍ଡିପେଣ୍ଡେଣ୍ଟ ଠିଆ ହଉ, ପାର୍ଟି କ୍ୟାଣ୍ଡିଡେଟ୍ ନ ଦେଉ। ମନେ କରାଯାଉ ଗୋଟେ ଲୋକ ଆଜି ମସଜିଦ ଯାଇକି ଖାଇଛି, ଇଏ ଇଫତାର ଖାଇଛି ବା ଭାଇଚାରା ଦେଖେଇଛି, ମନ୍ଦିର ଯାଇକି ଆଳତି କରିଛି, ଆଉ ଚର୍ଚ୍ଚକୁ ଯାଇକି ପ୍ରାର୍ଥନା ବେଳେ ଠିଆ ହେଇଛି, ସେମାନଙ୍କୁ କୁହାଯାଉ ଆମ ଦଳରୁ ତୁମେ ଟିକେଟ୍ ପାଇଛ, ଡିକ୍ଲେୟାର ହେଇଛି, ବର୍ତ୍ତମାନ ତୁମେ ଆମେ ସିମ୍ବଲ ଦେବୁନି, ଟିକେଟ୍ ଫେରେଇ ନେବୁ, କିନ୍ତୁ ଆଉ ନୂଆ ପ୍ରାର୍ଥୀ ଦେବୁନି, ତ ତୁମେ ଜିତିକି ଆସ, ଆସିପାରିବେ? ତେଣୁ ଏଠି ରୋଲ୍ ହେଉଛି ପାର୍ଟିର, ସିମ୍ବଲର, ଟଙ୍କାର ଏବଂ ନିଜର କିଛି ଭାବମୂର୍ତ୍ତି। ଏଠି ଭାବମୂର୍ତ୍ତି ନଥିବା ଲୋକ ଭାରତୀୟ ଗଣତନ୍ତ୍ରରେ ଅନ୍ୟାନ୍ୟ ରାଜ୍ୟରେ ଡକାୟତ ଚୋର ପୁରା ଜିତିଛନ୍ତି। ଉତ୍ତରପ୍ରଦେଶରେ 10ଟା 20ଟା ଡକାୟତ ଜିତିଛନ୍ତି, ମଣିଷ ହତ୍ୟାକାରୀମାନେ ଜିତିଛନ୍ତି। ଏଇଠି ବା ଉତ୍ତରପ୍ରଦେଶରେ ଯିଏ ଏବେ ଯାହାର ହାର୍ଟ ଚୋକ୍ ହେଇଗଲା, ହଁ, ସେ ତାର ସିଏ ଏବଂ ଯେଉଁ ଦୁଇ ଜଣଙ୍କୁ ଆଉ ଜଣଙ୍କୁ ଏନକାଉଣ୍ଟର କରାଗଲା, ସିଏ ବା MP MLA ହେଇଛନ୍ତି 10 ଥର।
ଅକ୍ତାର, ଏକଦମ ଏକଦମ, ଏଥିରେ ଦ୍ୱିମତ ନାହିଁ। ତ କଥା
ପାର୍ଟି ଟିକେଟ୍, ସେମାନେ ଉତ୍ତରପ୍ରଦେଶରେ ଆତଙ୍କବାଦ କରିକି ଆସିଲେ ଦାଦାଗିରି ଦେଖେଇକି, ଓଡ଼ିଶାରେ ତ ଦାଦାଗିରି ଦେଖେଇ ଆସିପାରିବେନି। ଓଡ଼ିଶାରେ ଏ ନାଟକ ଅଛି। ଓଡ଼ିଶା କେବଳ ଗୋଟିଏ ସୂତ୍ର, ସେ ଡକାୟତ ହଉ, ଇଣ୍ଟେଲେକ୍ଚୁଆଲ ହଉ, ଚୋର ହଉ, ସେମାନେ କେବଳ ସିମ୍ବଲ ପାଇଲେ ଜିତିବେ। କିନ୍ତୁ ଲୋକମାନେ ସିମ୍ବଲ ପାଇଥିବା ଓଡ଼ିଶାର ବୁଦ୍ଧିଜୀବୀ ଡକ୍ଟର ପରିଜା, ଡକ୍ଟର ଶ୍ରୀରାମ ଦାସ, ଡକ୍ଟର ବୈଦ୍ୟନାଥ ମିଶ୍ର, ଏମାନଙ୍କ ଭଳିଆ ଲୋକଙ୍କୁ ଟିକେଟ୍ ଦେବେ, ଭୋଟ ଦେଇନାହାନ୍ତି।
ଯେଉଁ ଆଧାରକୁ ନେଇକି ଆମେ ଆଲୋଚନା କରୁଛେ, ପ୍ରକୃତରେ ଯଦି ଏ ଯେଉଁ ପ୍ରକାର ପ୍ରଚାର ହେଉଛି, ଯେଉଁ ପ୍ରକାର ସେମାନେ ଯଦି ଶ୍ରୀରାମ ଦାସଙ୍କ ପରିଭାଷାରେ ଅଭିନୟ କରୁଛନ୍ତି, ନାଟକ କରୁଛନ୍ତି, ଏହାର କିଛି ପ୍ରଭାବ ନାହିଁ ଏବଂ ଲୋକମାନେ ତାକୁ କେତେ ଦୂର ଭାବୁଛନ୍ତି ନିଜର ବୋଲିକି ବା କେତେ ଦୂର ଗ୍ରହଣ କରୁଛନ୍ତି ସେ ଭିନ୍ନ କଥା, କିନ୍ତୁ ଏ ଫର୍ମୁଲାକୁ ସବୁ ରାଜନୈତିକ ଦଳର ପ୍ରାର୍ଥୀମାନେ ପ୍ରାୟତଃ କାହିଁକି ଆପଣାଉଛନ୍ତି? ପ୍ରକୃତରେ ଏଇଟା କ'ଣ ଗୋଟେ ଇଜି ଫର୍ମୁଲା କି? ଏଇଟା ଗୋଟେ ଇଜି ଆକ୍ସେସ୍ କି ଜନମାନସରେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ? ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର।
ନାଇଁ, ସେ ବର୍ତ୍ତମାନ ଯୁଗକୁ ଦେଖିକି ଚାଲିବା, ଯୁଗୋପଯୋଗୀ, ଟ୍ରେଣ୍ଡ ଯୁଆଡ଼େ ଟ୍ରେଣ୍ଡ ସେଟର। ତେଣୁ ଯେତେବେଳେ ଦଳ ଆମର ମାନେ ତିନୋଟି ସବୁ ରାଜନୈତିକ ଦଳର ମୁଖିଆମାନେ ଯେତେବେଳେ ଯେଉଁ ପ୍ରକାର ଟ୍ରେଣ୍ଡରେ ପ୍ରଚାର କରୁଛନ୍ତି, ସୋସିଆଲ ମିଡ଼ିଆରେ ଯେଉଁ ଟ୍ରେଣ୍ଡଟାକୁ ଲୋକ ଦେଖୁଛନ୍ତି, ଭିଉଅର୍ସ ବଢ଼ୁଛି ଏବଂ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଟ୍ରେଣ୍ଡଟା ଆକ୍ସେପ୍ଟେବୁଲ୍ ହେଉଛି, ଗ୍ରହଣୀୟ ହେଉଛି, ସେଇ ଟ୍ରେଣ୍ଡଟାକୁ ସମସ୍ତେ ମାନୁ ନେଉଛନ୍ତି। ଏ ଯେଉଁ କହନ୍ତିନି ଜଣେ ଦେଖିକି ଆଉ ଜଣେ, ସେମିତି ଜଣେ ଆପଣ ପ୍ରାର୍ଥୀ ଘୋଷଣା ହେଲା, ଜଣେ କେଉଁ ଯେକୌଣସି ଦେବାଳୟକୁ ଗଲେ ତାକୁ ଦେଖିଲେ ଆରେ ମୁଁ ନଗଲେ ମୁଁ ପଛରେ ପଡ଼ିଯିବି କି, ଏଇ ଭୟ। ଆପଣ କଟକ, ବ୍ରହ୍ମପୁର, ରାଉରକେଲା ସବୁଠି ଜାଗାରେ ଦେଖିବେ। ମୁଁ ତ ଦେଖିଛି ଏଇ ନିର୍ବାଚନରେ ସମସ୍ତେ କେହି ଆଉ ଠାକୁରଙ୍କୁ ଛାଡ଼ୁନାହାନ୍ତି, ଧରିକି ବସିଛନ୍ତି। ନମ୍ବର 1, ମୁଁ ଗୋଟିଏ କଥା କହିବି ଯେ ସବୁ ପଛ, କ୍ଷମତା ଆଗ, ଆଉ ସବୁ ପଛ। ଏତେ ଲୋକ ଏତେ ଏବେ ଏତେ କଥା ପ୍ରଚାର, ଆପଣ ଟପିକ୍ ରଖିଲେ, ମନ୍ଦିରକୁ ଯାଉଛନ୍ତି, ଭୋଟ ଏହା ଦ୍ୱାରା ଲୋକ କନସିୟସ୍ ହେଉଛନ୍ତି, ଭୋଟ ହାର ବଢ଼ିବା ଉଚିତ। ଆମେ ବି ଚାହୁଁଛୁ, ନିର୍ବାଚନ କମିଶନ ଯେଉଁ ପ୍ରକାର ବାରମ୍ବାର କହୁଛନ୍ତି ବା ଆମେ କହୁଛୁ, ସମସ୍ତେ କହୁଛନ୍ତି, ଭୋଟ ହାର ଯଥେଷ୍ଟ ବଢ଼ିବା ଉଚିତ। ମାନେ ଯଦି 90% ଭୋଟ ଦେବେ ବି ସେଇଟା ସ୍ୱାଗତଯୋଗ୍ୟ, କାରଣ ଭୋଟ ହାର ଯେତିକି ବଢ଼ିବ ଆପଣଙ୍କର ରାୟଟା ଲୋକଙ୍କର ସ୍ପଷ୍ଟ ହେବ ସେତିକି। ଭୋଟ ହାର ଯେତିକି କମିବ, ଗୁନ୍ଧୁରାମି ଯେଉଁ କହନ୍ତିନି, ଗୁନ୍ଧୁରିକି ଦଳ ମତ ସ୍ପଷ୍ଟ ହେବନି, ଅସ୍ପଷ୍ଟ ମତ ହେବ।
ମତ ସାମ୍ନାକୁ ଆସିବ,
ଯେତେ ପରସେଣ୍ଟେଜ ଭୋଟ କମିବ ଅସ୍ପଷ୍ଟ ମତ ହେବ, ଯେତେ ଭୋଟ ହାର ବଢ଼ିବ ସେତେ ସ୍ପଷ୍ଟ ମତ ହେବ। ଏଇଟା ହେଉଛି ପଲିଟିକାଲ ପ୍ରିନ୍ସିପଲ୍। କିନ୍ତୁ ଆପଣ ଭୁବନେଶ୍ୱରରେ ସହରାଞ୍ଚଳରେ ସେ ପାର୍କରେ ବୁଲୁଥିବେ, ନିର୍ବାଚନ ସବୁ ପ୍ରାର୍ଥୀମାନେ ଭେଟ ହେବ, ଆଲୋଚନା ହେବ, ସବୁ ହେବ, କିନ୍ତୁ ଭୋଟ ଦିନ ଦେଖିବେ ଯେଉଁମାନେ ବୁଲୁଥିବେ ବେଶୀ ମର୍ଣ୍ଣିଂ ୱାକ୍ରେ ସେମାନେ ଭୋଟ ଦେଇନଥିବେ। ଆପଣ ଦେଖନ୍ତୁ, ଏଇଟା ଗୋଟେ ଫ୍ୟାକ୍ଟର। ମୋର ଯେଉଁ ଆଉ ଗୋଟେ ଜିନିଷ ହେଉଛି ଯେ ପ୍ରଚାର ଚାଲିଛି ଯେ ଆପଣ 2 ମାସ ହେଲା ଦେଖିବେ ଯେଉଁ ଲୋକଙ୍କର ସମସ୍ୟା, ମୁଁ କହିଲି ବର୍ତ୍ତମାନ ସବୁ ସାଧାରଣ, ଆପଣ ଯିଏ ସାଂସଦ ପ୍ରାର୍ଥୀ ସେ ସାଧାରଣ, ଯିଏ ପ୍ରଧାନମନ୍ତ୍ରୀ ଯିଏ ପ୍ରାର୍ଥୀ ସିଏ ବି ସାଧାରଣ, ସମସ୍ତେ ବର୍ତ୍ତମାନ ସାଧାରଣ। ମାନେ ଆମେ ତମ ଲୋକ, ତମ ସେବା, ଆମେ ସବୁ କଥା। ନିର୍ବାଚନ ଫଳ ପ୍ରକାଶ ପାଇବା ପରେ 2 ଦିନ ଯାଏଁ ଟିକେ ସାଧାରଣ ରହିବେ, ଯେଉଁ ଶୋଭାଯାତ୍ରା, ବିଜୟ ଶୋଭାଯାତ୍ରା କରିବେ, ତାପରେ ସମସ୍ତେ ଅସାଧାରଣ ହେଇଯିବେ। ଏଇ ଯେଉଁ ସାଧାରଣ ଅସାଧାରଣରୁ ତେଣୁ ବର୍ତ୍ତମାନ କେତିକି ପ୍ରାର୍ଥୀ ଆପଣ ଯେଉଁ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଯେଉଁଟା ବାଧୁଛି, ସାଧାରଣ ଲୋକଙ୍କୁ ଯେଉଁ ସମସ୍ୟା, ସେମାନେ ତ ସାଧାରଣ ଗ୍ରହଣକୁ ଯାଉଛନ୍ତି, ଏପର୍ଯ୍ୟନ୍ତ ସମସ୍ୟା ବୁଝିପାରୁନାହାନ୍ତି। କେତେ ଜଣ ସମସ୍ୟା ଉଠାଉଛନ୍ତି, ପ୍ରସଙ୍ଗ ଭିତ୍ତିକ ଇସ୍ୟୁକୁ ଆଣିବା, ଲୋକଙ୍କ ସମସ୍ୟାକୁ ଆଗକୁ ଆଣିବା, କେତେ ଜଣ ଆଣୁଛନ୍ତି? ସେ ଦେଖୁଛନ୍ତି ଲୋକଙ୍କ ସମସ୍ୟା, ପ୍ରକୃତ ସମସ୍ୟା ଯଦି ଆମେ ଆଣିବୁ ଆମେ ମାଡ଼ ଖାଇଯିବୁ, ବୁମେରାଙ୍ଗ ହେଇଯିବ। ତେଣୁ କେହି ଦେଖିବେ ଇସ୍ୟୁକୁ ଆଣୁନାହାନ୍ତି। ଆପଣ ଦର ବୃଦ୍ଧି, ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ଯେଉଁ ପ୍ରକାର ଅବସ୍ଥା ହେଲାଣି, ଅର୍ଥନୀତି, ମୁଦ୍ରାସ୍ଫୀତି, ରିଜର୍ଭ ବ୍ୟାଙ୍କ ତ କହୁଛି ମୁଦ୍ରାସ୍ଫୀତିକୁ ଆମେ ବର୍ତ୍ତମାନ ଆଉ କମିବା ଅବସ୍ଥାରେ ନାହୁଁ। ତେଣୁ ଏଇ ଅବସ୍ଥାରେ ଆପଣ ଜାତୀୟ ଦଳ ହେଉ, ଆଞ୍ଚଳିକ ଦଳ ହେଉ, ଯେଉଁ ଲୋକଙ୍କର କେମିତି ବଞ୍ଚିବେ, ଲୋକ ଖାଲି ଭୋଟ ଦେଇଦେବେ ତମେ କ୍ଷମତା ହେଇଯିବ 5 ବର୍ଷ, that is ନୁହଁ। ଲୋକ କେମିତି how to exist, ଲୋକ ଆପଣ
ସେ ଡିଫରେନ୍ସିଏସନ ସାଧାରଣ ଜନତା କରୁଛନ୍ତି କି ନାହିଁ, ସେଇଟା ତ ମୌଳିକ କଥା। ସେମାନଙ୍କ ପାଖରେ ଏ ପରିଭାଷା ପହଞ୍ଚୁଛି କି ନାହିଁ ଯେ ଏ ନାଟକବାଜିରୁ କିଛି ମିଳିବନି, ଆମର ଆବଶ୍ୟକତାକୁ କିଏ ଗୁରୁତ୍ୱ ଦେଉଛି?
ସାଧାରଣ ଜନତା ସାଧାରଣ ଜନତା ଯଦି ସେ କଥା କରନ୍ତେ ତାହେଲେ ତମେ ନେତା କାହିଁ ହେଉଛ? ତେଣୁ ସାଧାରଣ ଜନତା ତାକୁ ମୁଁ କହିବା କଥା, ସାଧାରଣ ଜନତା ପ୍ରଶ୍ନ ପଚାରିବା ଉଚିତ। ମନ୍ଦିରରେ, ପାର୍କରେ ଯୋଉଠି ଯାଉଛନ୍ତି, ଭାଇ ତମେ ଡାଲି କିଲୋ 160 170 ଟଙ୍କା ହେଲାଣି, ଲୋକଟେ କେମିତି ବଞ୍ଚିବ? ସେ କହିବେ ଯଦି MSP, ଯଦି କିଏ ଯୁକ୍ତି କରିପାରେ ଯେ ଗରିବ ଚାଷୀରେ କେମିତି ବଞ୍ଚିବ, ତାର ନୁହଁ। ଯେଉଁ କହୁଛନ୍ତି, ଯେଉଁ ଲଜିକ୍ ଦେଉଛନ୍ତି, MSP ବଢ଼ାଇବା ଉଚିତ, କିନ୍ତୁ MSP ବଢ଼ାଇବା ଉଚିତ ନୁହଁ ଯେ ଦର ବଢ଼ିବ। ତେଣୁ ସେଇଟାକୁ ଇକୋନୋମି, ତାପରେ ସୋସିଆଲ ସିକ୍ୟୁରିଟି, ଲୋକଙ୍କର ସାମାଜିକ ନିରାପତ୍ତା କେମିତି, ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଖିବେ କେମିତି ସମସ୍ତଙ୍କର ସ୍ୱାସ୍ଥ୍ୟ, ମୌଳିକ ଯେଉଁ ଆବଶ୍ୟକତା, ଆମେ ଯେଉଁ କହୁଛେ ଫଣ୍ଡାମେଣ୍ଟାଲ ଯେଉଁ ରାଇଟ୍ସ ଅଛି, ମୌଳିକ ଆବଶ୍ୟକତା କଥା କେହି ଉଠାଉନାହାନ୍ତି, କୌଣସି ଦଳ ଉଠାଉନାହାନ୍ତି, କୌଣସି ପ୍ରାର୍ଥୀ ଉଠାଉନାହାନ୍ତି। ତେଣୁ ଲୋକ ପଚାରିବାର ବର୍ତ୍ତମାନ ସମୟ ଆସିଛି ଏଇ 2 ମାସରେ, ବା ଏଇ ଜିନିଷଟା ଆମର ଏ ଦରକାର, ଏ ରାସ୍ତାଟା ନାହିଁ, ମେଡ଼ିକାଲରେ ଆପଣ ବାହାରୁଛି ଡାକ୍ତର ନାହାନ୍ତି, ଆମେ ବହୁତ ବିଲ୍ଡିଂ ତିଆରି କରୁଛେ, ସରକାରୀ ଚାକିରି ମେଡ଼ିକାଲ କରୁନାହାନ୍ତି, କାହିଁ ଚାକିରି କରୁନାହାନ୍ତି, ନିଯୁକ୍ତି କାହିଁ ଯାଉନାହାନ୍ତି? ଗ୍ରାମାଞ୍ଚଳ ଡାକ୍ତର ଜଣେ ପଢ଼ିବ, ସେ ଗ୍ରାମାଞ୍ଚଳ କାହିଁ ଯିବନି? ସେ ତାର ନିଜର ସ୍ୱାର୍ଥ ଦେଖିଲା। ତେଣୁ ସମସ୍ତେ ଯିଏ ଯାହା ସ୍ୱାର୍ଥରେ ଦୌଡ଼ୁଛେ, ସବୁ କ୍ଷମତା ପାଇଁ ଦୌଡ଼ୁଛେ, କିନ୍ତୁ ପ୍ରକୃତରେ ରାଜନୈତିକ ଦଳମାନେ ସେମାନେ ଚାହୁଁଛନ୍ତି ଯେ କେମିତି ଆମେ ସମ୍ବିଧାନ, ଆମେ ନିର୍ବାଚିତ ହେଇଯିବୁ, ପାର୍ଲାମେଣ୍ଟରେ କିଛି ଆଉ କଥା ଆଲୋଚନା ହେବନି, ପାର୍ଲାମେଣ୍ଟ ତ ବିଧାନସଭା ତ ଆଲୋଚନା ହେବନି, ତମ୍ବି ତୋଫାନ ହେବ ବା ଯେ ଯାହା ଇସ୍ୟୁରେ ବିଧାନସଭା ପ୍ରୋରୋଗ ହେବ, ବନ୍ଦ ହେବ, ସବୁ ହେବ। ତ କେତେ ଦିନ ବିଧାନସଭା ବସୁଛି, କେତେ ଦିନ ସାଧାରଣ ଲୋକଙ୍କ ବିଧାନସଭାରେ ଆଲୋଚନା ହେବ? ଯଦି ବିଧାନସଭାରେ ଆଲୋଚନା ନ ହେବ ତାହେଲେ ଜଣେ ବିଧାୟକ ଆମକୁ ପଠେଇକି ଫାଇଦା କ'ଣ? ଆମେ ଖାଲି ଗଣତନ୍ତ୍ର
କଥା ଉଠୁଛି ସେଇ ମୌଳିକ ଆଧାରକୁ ଆମେ ବାରମ୍ବାର ଗୁରୁତ୍ୱ ଦେଉଛେ ଯେ ସାଧାରଣ ଜନତାଙ୍କ ପାଖରେ ଏ ପରିଭାଷା କେତେ ଦୂର ପହଞ୍ଚୁଛି, ପଚାରିବାର ଆଧାରଟିକୁ ସାଧାରଣ ଜନତା କିଭଳି ଦେଖୁଛନ୍ତି, ପ୍ରକୃତରେ ସେ ଗ୍ରାମୀଣ ସ୍ତରର ଗୋଟେ ଲୋକ ଏ ପ୍ରଶ୍ନ ରଖୁଛି କି ନାହିଁ ଯେ ଆପଣମାନେ ତ ଆସୁଛନ୍ତି ଅଷ୍ଟପ୍ରହରୀକୁ, ଆପଣମାନେ ତ ଚର୍ଚ୍ଚକୁ ଯାଉଛନ୍ତି, ଇଦଗାହକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଏସବୁ କ'ଣ ପ୍ରକୃତରେ ମୋ ପେଟ ପୂରେଇ ଦେବ କି? ମୋ ପେଟ ପୂରେଇ ଦେବାର ଯେଉଁ ଆବଶ୍ୟକତା ଅଛି ତା ଉପରେ କ'ଣ କାମ କରୁଛନ୍ତି? ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ଗୋଟେ ନୈତିକ ଆଧାର, ମୌଳିକ ଆଧାର ଯାହାର ଆବଶ୍ୟକତା ରହିଛି।
ତାକୁ ଜନତା ବୁଝିବା ଦରକାର।
ଗଣତନ୍ତ୍ରରେ ପ୍ରଶ୍ନ ପଚାରିବା ଜନତାର ଅଧିକାର। ମୋତେ କୁହ ଶ୍ରୀବତ୍ସ, 70 ବର୍ଷ ଭିତରେ ଓଡ଼ିଶାର 147ଟା ନିର୍ବାଚନ ମଣ୍ଡଳୀରେ କେଉଁ ଲୋକ ତାଙ୍କର ନେତାଙ୍କୁ ପ୍ରଶ୍ନ ଏମ୍ଏଲ୍ଏଙ୍କୁ କରିଛନ୍ତି, ତାଙ୍କ ଚେୟାରମ୍ୟାନଙ୍କୁ କରିଛନ୍ତି, ବ୍ଲକ ଚେୟାରମ୍ୟାନଙ୍କୁ, ତା ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ପଚାରିବା ଦରକାର।
ପଚାରିବା ଦରକାର, କରିବା ଦରକାର ସାର୍।
ଏ ଲୋକମାନେ ଯେତେବେଳେ ଏମ୍ଏଲ୍ଏ ପଳେଇବ ତା ପଛରେ ଆଲୋଚନା କରିବେ।
ଆଜ୍ଞା।
ଏମ୍ଏଲ୍ଏ ଆସିଲେ ତାକୁ ନମସ୍କାର କରି ଫୁଲହାର ଦେବେ। ତମେ ସେ ଏରିଆର ଇସ୍ୟୁ ସେ ଲୋକମାନେ ଉଠେଇବେନି। ଲୋକମାନେ ତା କାନରେ ଯାଇ କହିବେ, ଭାଇ ଏ ରାସ୍ତାଟା କେମିତି ମୋ ଭାଇ ପୁଅ ପାଇବ କି ଭାଇ ପାଇବ ଠିକାଦାର।
ହଁ।
ତାପରେ କହିବେ ମୋ ପୁଅଟା ଅଛି ପଛେ ପିଅନ ଚାକିରି କରୁ, ତାକୁ ପୁରେଇ ଦିଅ।
ବ୍ୟକ୍ତିଗତ ଆଧାରଟା ଅଧିକ ହେଇଯାଉଛି। ହଁ ହଁ
ତ ନେତା ଜାଣିଲା ଯେ ଏମାନଙ୍କର ବାହାଘର ହେଲେ ବ୍ରତଘର ହେଲେ ମୁଁ ଯାଇ ଯଦି ପହଞ୍ଚିଯିବି, ଏମାନେ କୋଟିନୀତି କରିବେ ଗାଁ ଲୋକ, ତ ମୋ ଟିକେ ଦେଖେଇଦେଲା, ଠକିଲା, ଅଭିନୟ କଲା।
ହଁ, ଠିକ। ହଁ।
ଦ୍ୱିତୀୟରେ ଏମାନଙ୍କ କଥା ଶୁଣ, ହଁ ତୋ ପୁଅର ଚାକିରି କରିଦେବି, ସରିଗଲା। କିନ୍ତୁ ଗାଁର ଲୋକ ଗାଁର ସମସ୍ୟା ଜାଣୁନାହାନ୍ତି।
ହୁଁ
ସରପଞ୍ଚ ମାନେ କେବେ ପ୍ରଶ୍ନ ପଚାରୁନାହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ପଚାରୁନାହାନ୍ତି, କାରଣ ସେମାନେ ପାର୍ଟିରେ ଅଛନ୍ତି, ପାର୍ଟି ନେତାଙ୍କୁ ପଚାରି ପାରିବେନି।
ହୁଁ ହୁଁ
ତେଣୁ ଗଣତନ୍ତ୍ରର ପ୍ରଥମ ଅସ୍ତ୍ର ହେଉଛି ପଚାର ପ୍ରଶ୍ନ।
ହୁଁ
କେହି ଆମର ପ୍ରଶ୍ନ ପଚାରିବେ ନାହିଁ। ଏବେ ମୁଁ ଗୋଟେ ଛୋଟିଆ ଉଦାହରଣ ଦେବି। ତିନିଟା ଦଳ ମାନିଫେଷ୍ଟୋ ତାଙ୍କର ବାହାର କରିଛନ୍ତି।
ଆଜ୍ଞା।
ଓଡ଼ିଶାରେ ସ୍ପୁରିୟସ୍ ମେଡ଼ିସିନ ଏତେ ଏତେ ଭର୍ତ୍ତି ହେଇଛି ପ୍ରତି ଦୋକାନରେ।
ହୁଁ ହୁଁ
ଓଡ଼ିଶାରେ ଗତ 20 ବର୍ଷ ଭିତରେ ଥିବା ଡ୍ରଗ୍ କଣ୍ଟ୍ରୋଲର ମାନେ ସେମାନେ କୋଟିପତି, ଡ୍ରଗ୍ସ ଇନ୍ସପେକ୍ଟର ମାନେ କୋଟିପତି।
କରୁଛନ୍ତି କ'ଣ? କରୁଛନ୍ତି କ'ଣ? ଠିକ ଠିକ।
ଆଚ୍ଛା, ଏଠି ଆମର ବିଏମ୍ସି ଅଛି, ବିଏମ୍ସି ମଧ୍ୟ ସବୁ ଖାଦ୍ୟ ବି ଚେକ୍ କରିବା କଥା ଯେ ଲୋକର ପାଇଁକି ଭୋଟ ଦିଆଯାଉଛି, ତାର ସ୍ୱାସ୍ଥ୍ୟ ତୁମେ ଦେଖିବ ଏବଂ ସେ କ'ଣ ମେଡ଼ିସିନ ଖାଇଲା ଦେଖିବ।
ହୁଁ
80% ଲେସ୍ରେ ମେଡ଼ିସିନ କିଣି ଲୋକ ସପ୍ଲାଇ ଦେଉଛନ୍ତି।
ହୁଁ ଠିକ।
ଯେଉଁ କମ୍ପାନୀକୁ ଦିଆଯାଇଛି ଠିକା, ସିଏ ଆଉ ବାହାରୁ ହିମାଚଳ ପ୍ରଦେଶରୁ ଆଉ ଗୁଜୁରାଟରୁ ଆନ୍ଧ୍ରରୁ ସେ ଅତି ଶସ୍ତାରେ ମଗେଇକିରି ସପ୍ଲାଇ କଲା।
ହୁଁ ହୁଁ ହୁଁ
ତେଣୁ ଏଠି ତିନିଟାଙ୍କ ଦଳ ହେଲ୍ଥ ଉପରେ ଅନ୍ତତଃ ଏ ମେଡ଼ିସିନ ଓଡ଼ିଶାରେ ଚାଲୁଥିବା ଏଇ ନକଲି ବିଷ ତା ଉପରେ କିଛି କହିନାହାନ୍ତି, ମଦ ଉପରେ କିଛି କହୁନାହାନ୍ତି।
କାରବାର। ହୁଁ ହୁଁ
ଏବଂ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତିନିଟାଙ୍କ ଦଳ, ବିଜେଡ଼ି, ବିଜେପି, କଂଗ୍ରେସ, ସେ ପାଖରେ ଏ ପାଖରେ ଲେଖନ୍ତୁ ଆମେ ଏଇ ପ୍ରତିଶ୍ରୁତି ମାଗଣା ବାଣ୍ଟିବୁ, ଫଣ୍ଡ ଏଇଠୁ ଆଣିବୁ, ଲେଖନ୍ତୁ।
ହୁଁ ହୁଁ ତା ଉପରେ ମଧ୍ୟ ସ୍ପଷ୍ଟତା ଆସିବା ଦରକାର, ଫଣ୍ଡ କୋଉଠୁ ଆସିବ ପ୍ରକୃତରେ।
ଫଣ୍ଡ କେଉଁଠୁ ଆସିବ ଲେଖନ୍ତୁ।
ଠିକ।
ଆଚ୍ଛା, ତୁମେ ମାଗଣା ଦିଅ, ତୁମେ ଓଡ଼ିଶାକୁ ମାଗଣା ଦେଇଦିଅ, ଭାରତକୁ ମାଗଣା ଦେଇଦିଅ, କିନ୍ତୁ କେଉଁଠୁ ଆଣିବ ଲେଖ।
ହଁ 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 ହୁଁ ଆମର ଓଡ଼ିଆରେ ଗୋଟେ ପ୍ରବାଦ ଅଛି ସାର୍, ଯେ ଝିଣ୍ଟିକା ମାରି ବଣି ପୋଷିବାର ଯୋଉ ପ୍ରକରଣ, ଅନ୍ତତଃ ସେଭଳି ସ୍ଥିତି ନ ହଉ, ଏଠୁ ମାରି ସେଠି ଚଳେଇବେ।
ଏ ପାଖରେ ଗୋଟେ ଲେଖ, ଏ ଦେବୁ। ତେଣୁ ଏଇ ଯେଉଁ ଡ୍ରାମାବାଜି, ନେତାମାନଙ୍କର ଡ୍ରାମାବାଜି ଲୋକ ବୁଝିଛନ୍ତି, ଲୋକ ତ ବାଧ୍ୟ ଭୋଟ ଦେବେ।
ହଁ ହଁ ଏକଦମ।
ଶ୍ରଦ୍ଧେୟ ଲିଙ୍ଗରାଜ ଯେଉଁ କହିଲେ, ଏ ପିଣ୍ଡା ବସା ଓଲୁ ଯେଉଁମାନେ ବସିଥାନ୍ତି ସବୁ ଦଳକୁ ଶୋଧିବେ, ସବୁ ନେତାଙ୍କୁ ଶୋଧିବେ, ବ୍ୟବସ୍ଥା ବିରକ୍ତ ଲୋକ କହିବେନି, ଆଉ ଭୋଟ ଦେବାକୁ ବି ଯିବେନି।
ହଁ ହୁଁ କିନ୍ତୁ ନେତା ଆସିଲା ବେଳେ କିଛି କହିବେନି। ହଁ ଓକେ।
ଏ ଯେଉଁ ନିମ୍ନ ମଧ୍ୟବିତ୍ତ ବର୍ଗ ଯେଉଁ ଅଛନ୍ତି,
ତେଣୁ ଅନ୍ତତଃ ସେଇଆ ନ ହଉ, ଭୋଟରଙ୍କ ଭିତରେ ସଚେତନତା ସୃଷ୍ଟି ହଉ, ସେମାନେ ବୁଝନ୍ତୁ ପ୍ରକୃତରେ ଆବଶ୍ୟକତା କୋଉଠି ଅଛି ଏବଂ
ଏମାନେ ବା ଏଇ ଯେଉଁମାନେ ପାର୍କରେ ବୁଲୁଛନ୍ତି, ଯେଉଁମାନେ ଆଲୋଚନା କରୁଛନ୍ତି, ସେମାନେ ସରକାରୀ ଚାକିରିଆ ରିଟାୟାର୍ଡ ଏବଂ ଗୋଟେ ପ୍ରଫେସର ହେଇଥିବ ରିଟାୟାର୍ଡ, ଡାକ୍ତର ହେଇଥିବ ରିଟାୟାର୍ଡ, ଇଞ୍ଜିନିୟର ହେଇଥିବ ରିଟାୟାର୍ଡ।
ଏକଦମ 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 ସାର୍। ତେଣୁ ସଚେତନତା ଆସୁ, ଆମର ଲକ୍ଷ୍ୟ ହେଉଛି ସାର୍ ଲୋକଙ୍କ ଭିତରେ ସଚେତନତା ଆସୁ, ନେତାମାନେ ମଧ୍ୟ ବୁଝନ୍ତୁ ଯେ ପ୍ରକୃତ ଅସଲ ଆଧାରକୁ ଲୋକଙ୍କ ସମସ୍ୟାକୁ କିଭଳି ସମାଧାନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉ। ଏ ପ୍ରକାର ନାଟକବାଜିରୁ ଟିକେ ବିରତ ରୁହନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ, ଲୋକମାନଙ୍କ ପାଖକୁ ଯିବାର ଇଏ ଗୋଟେ ବାଟ ହେଇପାରେ, କିନ୍ତୁ ତାକୁ ଟିକେ କମ୍ କରିକି ଅଧିକ ସେମାନଙ୍କର ଅସଲ ସମସ୍ୟା ଉପରେ ଗୁରୁତ୍ୱ ଦେଲେ ହୁଏତ ଲୋକମାନେ ଉପକୃତ ହେବେ, ସମାଜର ମଧ୍ୟ ମଙ୍ଗଳ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।